ଆସନ୍ତା ଏପ୍ରିଲ 3 ତାରିଖ ଦିନ ଅତାବିରା ଏନ୍ଏସି ପାଇଁ ଅତାବିରା ବାସିନ୍ଦା ଭୋଟ ଦେଇ 12ଟି ୱାର୍ଡର କାଉନସିଲର ଓ ଚେୟାରମ୍ୟାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ।
ବର୍ତ୍ତମାନ ଅତାବିରା ଦେଖିଥିବେ, ଅତାବିରା ଏନ୍ଏସି ନିର୍ବାଚନ ହେବ। ନିର୍ବାଚନ କମିଶନର ତାଙ୍କ ଡେଟ୍ ଫିକ୍ସ କରିଦିଅନ୍ତି, ଏପ୍ରିଲ 3 ତାରିଖ ଭୋଟ ଗ୍ରହଣ ହେବ। ମାର୍ଚ୍ଚ 9ରୁ ମାର୍ଚ୍ଚ 15 ତାରିଖ ସୁଦ୍ଧା ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଥିଲେ, ସେମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆପଣ ଦେଖିଥିବେ ଯେ ବିଜେଡି, ବିଜେପି ଆଉ କଂଗ୍ରେସ ତିନି ରାଜନୈତିକ ପାର୍ଟି ତାଙ୍କର ଗୋଟେ ବଡ଼ ବଡ଼ ର୍ୟାଲି କରିକି ତାଙ୍କ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 17 ତାରିଖ ଦିନ ସ୍କ୍ରୁଟିନି ଥିଲା ଆଉ ଏହି ସ୍କ୍ରୁଟିନି ପରେ 20 ତାରିଖ ଦିନ ଫାଇନାଲ ନାମ, ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ତାଙ୍କ ରିଜଲ୍ଟ, ତାଙ୍କ ନାଁ ବାହାରିଛି। ସେଥିମଧ୍ୟରୁ ଜଣେ ମାତ୍ର 20 ତାରିଖ ଦିନ ତାଙ୍କ ପ୍ରାର୍ଥୀପତ୍ର ୱିଡ୍ର କରିଛନ୍ତି। ଆଉ ଏପ୍ରିଲ 3 ତାରିଖ ଦିନ ଭୋଟ ଗ୍ରହଣ ହେବ। ଏପ୍ରିଲ 3 ତାରିଖ ଦିନ ଏ ଅତାବିରା ଏନ୍ଏସିର ଯେଉଁ ଭୋଟରମାନେ ଅଛନ୍ତି, ଭୋଟରଙ୍କ ସଂଖ୍ୟା ହେଉଛି 13,520। ଆଉ ଏଇ 13,520 ମଧ୍ୟରୁ ମହିଳାଙ୍କ ସଂଖ୍ୟା ବେଶୀ ଅଛି। ଏପ୍ରିଲ 3 ତାରିଖ ଯେଉଁ ଭୋଟ ଗ୍ରହଣ ହେବ, ସେଥିରେ ଭୋଟର ଦୁଇଟି ଭୋଟ ଦେବେ। ଗୋଟେ କାଉନସିଲର ପାଇଁ ଭୋଟ ଦେବେ ଆଉ ଗୋଟେ ଚେୟାରମ୍ୟାନ ପାଇଁ ଭୋଟ ଦେବେ। ଆଉ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ଏଥର ଚାରି ଜଣ ଅଛନ୍ତି। ତିନି ରାଜନୈତିକ ପାର୍ଟିର ଗୋଟେ ଗୋଟେ ଅଛନ୍ତି ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏଇ ନିର୍ବାଚନ ଓହ୍ଲାଇଛନ୍ତି। 5 ତାରିଖ ରିଜଲ୍ଟ, 5 ତାରିଖ ଦିନ ଫାଇନାଲ ରିଜଲ୍ଟ ହେବ, କାଉଣ୍ଟିଂ ହେବ ଆଉ ରିଜଲ୍ଟ ବାହାରିବ। ଏପ୍ରିଲ 12 ତାରିଖ ଦିନ ଏ ଟେନ୍ୟୁର, ଯେଉଁମାନେ ନିର୍ବାଚିତ ହେଇକି ଏନ୍ଏସିକୁ ଯିବେ, ସେମାନଙ୍କର ଟେନ୍ୟୁର ଆରମ୍ଭ ହେଇଯିବ ଏପ୍ରିଲ 12 ତାରିଖ ଓ ଏପ୍ରିଲ 19 ତାରିଖ ଦିନ ଭାଇସ୍ ଚେୟାରମ୍ୟାନ ଚୟନ ହେବ। ଦେଖିବାକୁ ରହିଲା ଯେ ଏହି ନିର୍ବାଚନରେ ବର୍ତ୍ତମାନ ତିନି ପାର୍ଟି ଯେଉଁମାନେ ଆଜିଠାରୁ, ଆଜି 21 ତାରିଖ, ଆଜିଠାରୁ ତାଙ୍କର ପ୍ରଚାର ଆରମ୍ଭ ହେଇଯାଇଛି ଆଉ 3 ତାରିଖ ଦିନ ଭୋଟ ଗ୍ରହଣ ହେବ। 2013ରେ ଯେତେବେଳେ ପ୍ରଥମ ଭାବରେ ଅତାବିରା ଏନ୍ଏସିକୁ, ଅତାବିରା ଏରିଆକୁ 12ଟି ୱାର୍ଡକୁ ନେଇକି ଯେତେବେଳେ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଗଲା, ସେତେବେଳେ ପ୍ରଥମ ଥର ପାଇଁ ଯେଉଁ ଇଲେକ୍ସନ ହେଲା, ବିଜେଡି ଛଅଟି ଆସନ ନେଇଥିଲା ଆଉ କଂଗ୍ରେସ ଛଅଟି ଆସନ ନେଇଥିଲା। ଆଉ କଂଗ୍ରେସ ହିଁ ଚେୟାରମ୍ୟାନ ବସେଇଦେଲା, କାରଣ କେତେଟା ୱାର୍ଡ ଯେଉଁ ରିଜର୍ଭ ଥିଲା ଚେୟାରମ୍ୟାନ ପାଇଁ, ଏସସି କ୍ୟାଣ୍ଡିଡେଟ୍ ପାଇଁ, ତ କଂଗ୍ରେସ ହାତକୁ ଚାଲି ଯାଇଥିଲା ଆଉ କଂଗ୍ରେସ ହିଁ ବସାଇଥିଲା ଚେୟାରମ୍ୟାନ। 2018ରେ କିନ୍ତୁ ରିଜଲ୍ଟ ପୁରା ଓଲଟା ହେଇଗଲା। 12ଟା ୱାର୍ଡରୁ 12ଟା ହିଁ ବିଜେଡି ନେଇଯାଇଥିଲା। କିନ୍ତୁ ଏଥର ଦେଖିବାକୁ ହେବା 2023ରେ ଯେ ଅତାବିରା ଭୋଟର ମାନେ ଯେଉଁ ଏନ୍ଏସି ପାଇଁ ଭୋଟ ଦେବେ, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ଭୋଟ ଦେବେ, ତାଙ୍କର କାର୍ଯ୍ୟ ଏ 5 ବର୍ଷ ଭିତରେ କ'ଣ କରିଛନ୍ତି, କ'ଣ ନ କରିଛନ୍ତି। ଆଉ ବର୍ତ୍ତମାନ କ'ଣ ହଉଛି, ଗୋଟେ ଏନ୍ଏସି ଚେୟାରମ୍ୟାନ, ଏନ୍ଏସିର ମାନେ ଲୋକାଲ ଚେହେରା ବି ଲୋକଙ୍କ ମନରେ ଥାଏ। କିଏ ମାନେ କାହା କ୍ୟାରେକ୍ଟର ଭଲ, କାହା କ୍ୟାରେକ୍ଟର ଭଲ ନୁହେଁ, କିଏ କେମିତି, ଏ ବିଷୟରେ ବିଭିନ୍ନ ଦିଗକୁ ନେଇକି ସେମାନେ ଭୋଟ ଦିଅନ୍ତି। ନୋ ଡାଉଟ, ମାନେ ପାର୍ଟିର ସିମ୍ବଲ ଆଉ ପାର୍ଟିର ୱେଟେଜ ରହୁଛି, କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ ନିଜ ନିଜ ଚିହ୍ନା ପରିଚୟ ଲୋକଙ୍କୁ ଭୋଟ ଦିଅନ୍ତି। ବର୍ତ୍ତମାନ ବାକି ରହିଲା ଯେ 3 ତାରିଖ ଦିନ ଭୋଟର ଭୋଟ ଦେବେ ଆଉ 5 ତାରିଖ ଦିନ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେଇଯିବ। ଅତାବିରାରୁ ଦୀପକ ବ୍ରହ୍ମ, ସ୍ୱସ୍ତିକ ନ୍ୟୁଜ୍।
ଅତାବିରାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।